ଡିସେମ୍ବର 25ରେ ପୋଡ଼ି ଯାଇଥିଲି। ରୋଷେଇ କରିଥିଲା ବେଳେ ପୋଡ଼ି ଯାଇଥିଲି। ପ୍ରେଗନେଣ୍ଟ ଥିଲି, 9 ମାସରେ ପୋଡ଼ି ଯାଇଥିଲି। ପୋଡ଼ିଗଲା ପରେ ମୁଁ ବହୁ ବହୁ କଷ୍ଟରେ କଟକ ଲିପ୍ସ ହସ୍ପିଟାଲରୁ ସିଜରିଂ ହେଇକି ଗୋଟେ ପୁତ୍ର ସନ୍ତାନ ଜନ୍ମ ଦେଇଥିଲି। ଆଉ ଆଜି ପର୍ଯ୍ୟନ୍ତ ମୁଁ ବସିଛି ଚୌକିରେ ଦେଢ଼ ବର୍ଷ ଧରିକି। ଜିଲ୍ଲା ପରିଷଦ କତିକି ଯାଇଥିଲି, ଆଉ ଆମ MLA ପାଖକୁ ବି ଯାଇଥିଲି, ଚେୟାରମ୍ୟାନ୍ କତିକି ଯାଇଥିଲି, କେହି ବି ମୋ ଦୁଃଖ ଶୁଣିଲେନି।
ଭଦ୍ରକ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବିଜିପୁର ଗ୍ରାମର ସରୋଜ ଭୋଳଙ୍କ ପତ୍ନୀ ଲିପି ଭୋଳ। ଦୁଇ ସନ୍ତାନର ଜନନୀ ଲିପି ଏବେ ଗୁରୁତର ଅବସ୍ଥାରେ ଜୀବନ ବିତାଉଛନ୍ତି। ସ୍ୱାମୀ ଦିନମଜୁରିଆ, 8 ବର୍ଷର ଝିଅ ଓ ଦେଢ଼ ବର୍ଷର ପୁଅକୁ ନେଇ ତାଙ୍କ ସଂସାର। ପୁଅ ପେଟରେ ଥିବାବେଳେ ଲିପି ନିଆଁରେ ପୋଡ଼ି ହୋଇ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ। ପୁଅର ଜନ୍ମ ପରେ ଲିପି ଆହୁରି ଗୁରୁତର ହୋଇପଡ଼ିଛନ୍ତି। ଗୁରୁତର ଲିପି କଟକ ଓ ଭୁବନେଶ୍ୱର ଯାଇ ନିଜ ଖର୍ଚ୍ଚରେ ଚିକିତ୍ସା ହୋଇ ଫେରିବା ପରେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରି ନାହିଁ। ସାହାଯ୍ୟ ପାଇଁ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଓ ଚେୟାରମ୍ୟାନଙ୍କୁ ବାରମ୍ବାର ଦେଖାକରି ନିଜର ଦୁଃଖ ଜଣାଇବା ପରେ ମଧ୍ୟ କିଛି ଲାଭ ହେଲା ନାହିଁ। ଉଭୟ ନେତା ଓ ତାଙ୍କ କଥା ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପରେ ନିଜ ମସ୍ତିରେ ରହିଲେ ଆଉ ତାଙ୍କ କଥା ବୁଝିଲେ ନାହିଁ କି ନିଜେ ଦେଇଥିବା ଫୋନ୍ ନମ୍ବର ମଧ୍ୟ ଉଠାଇଲେ ନାହିଁ। ଏପରି ନେତାଙ୍କ ଉପରୁ ଆସ୍ଥା ହରାଇ ଭଦ୍ରକ ବାଙ୍କା ବଜାରରେ ଥିବା ନାରୀ ଶକ୍ତି ମିଶନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶରଣରେ ଆସିଛନ୍ତି। ଏଠାରେ ନାରୀ ଶକ୍ତି ମିଶନର ସମ୍ପାଦିକା ମାମୁନି ଘଡ଼େଇ କହିଛନ୍ତି କି ସେ ତାଙ୍କ ଅନୁଷ୍ଠାନ ଦ୍ୱାରା ପୀଡ଼ିତା ମହିଳାଙ୍କୁ ଯଥାସମ୍ଭବ ସାହାଯ୍ୟ କରିବେ ଏବଂ ଆରୋଗ୍ୟ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯିବ। ଏପରି ମହିଳାଙ୍କ ପାଇଁ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ, ଯେପରି ସେ ତାଙ୍କ ପୂର୍ବ ଅବସ୍ଥାକୁ ଫେରି ପାଇବେ ଏବଂ ପୁନର୍ବାର ତାଙ୍କ ସଂସାର ହସଖୁସିରେ ଖେଳି ଉଠିବ।
ଯତ୍ନ କଲି ତ ସେ ଚାଲି ପାରୁନାହାନ୍ତି, ପଛପଟ ଅଙ୍ଗ ତାଙ୍କର କିଛି ବି ନାହିଁ। ତ ମୁଁ ଚାହୁଁଛି ଯଦି କିଛି ମୋତେ ହେଲ୍ପ ମିଳନ୍ତା, ଜିଲ୍ଲାପାଳଙ୍କ ପାଖକୁ ବି ମୁଁ ମାନେ ଭାବିଛି ତାଙ୍କୁ ନେଇକି ଯିବି। ଯଦି କିଛି ବି ହେଲ୍ପ ମିଳନ୍ତା, ମୁଁ ତାଙ୍କୁ ମେଡ଼ିକାଲ ନେଇ ଯଦି କିଛି ଅପରେସନ୍ ଏକା ହେବ ତ ସେ କେମିତି ସୁସ୍ଥ ହେବା ପାଇଁ ମୋର ବହୁତ ମନ, ମାନେ ଆଗକୁ ମୁଁ ଚାହୁଁଛି ସେ କେମିତି ସୁସ୍ଥ ହୁଅନ୍ତୁ ଆଉ ଭଲ ଯେମିତି ଆସିଛନ୍ତି ମୋ ପାଖକୁ ଆଶା ନେଇକି, କେମିତି ନିରାଶ ହେଇକି ନ ଫେରନ୍ତୁ।
ବର୍ତ୍ତମାନ ଏଇ ସାଙ୍ଗେ ମୋ ସ୍ତ୍ରୀଟି ଚାଲି ପାରୁନାହିଁ, ଯାହାଫଳରେ କି ମୁଁ ଗଲି ଆମର MLA Byomkesh ରାୟ ପାଖକୁ ଗଲି, ସେଠି ଡକୁମେଣ୍ଟ ସବୁ ଦେଲି, ଫେରିକି ଆସିଲି। ଥରେ ଗଲି, ଫେରିକି ଆସିଲି। ତାପରେ ରଞ୍ଜନ ବାବୁ ଚେୟାରମ୍ୟାନଙ୍କ ପାଖକୁ ଗଲି, ସେ ସେଭଳିଆ ପ୍ରତିଶ୍ରୁତି ଦେଲେ, ପାଣିର ଗାର କିଛି ବି କାମ ଦେଲାନି। ଆମର ଜିଲ୍ଲା ପରିଷଦ ପାଖକୁ ଗଲି, ସିଏ ବି ସେଭଳିଆ ଦୁନିଆ କଥା କହିଲେ, କିନ୍ତୁ କିଛି କାମ ଦେଲାନି। ଲାଷ୍ଟକୁ ଭଦ୍ରକ ବାଙ୍କା ବଜାରରେ ନାରୀ ମିଶନ ଶକ୍ତିକି ନମ୍ବର ପାଇକି ସେଇଠିକି ଆସିଛୁ। ସେଇଠି ଆସିକି ଯାହା ହଉ ସହଯୋଗରେ ଆମକୁ ହାତ ବଢ଼େଇଛନ୍ତି।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।